ବେଶ୍ କିଛି ଦିନର ନୀରବତା ପରେ କୋରାପୁଟର ସୁଙ୍କି ଘାଟିରେ ଭୟଙ୍କର ଆକ୍ରମଣ କରିଛନ୍ତି ମାଓବାଦୀ। ପୋଲିସର ଏକ ଗାଡ଼ି 13 ଜଣ ଯବାନଙ୍କୁ ନେଇ ଯାଉଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଏହି ଆକ୍ରମଣ କରାଯାଇଛି। ଏକ କଲଭର୍ଟ ଉପରେ ଏହି ଗାଡ଼ି ଯାଉଥିବା ବେଳେ କଲଭର୍ଟ ତଳୁ ବିସ୍ଫୋରଣ କରାଯାଇଥିଲା। ଫଳରେ ମିଳିଥିବା ସୂଚନା ଅନୁସାରେ 6 ଜଣ ଯବାନ ଶହୀଦ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଆହତଙ୍କୁ ବିଶାଖାପଟ୍ଟନମ ସ୍ଥାନାନ୍ତର କରାଯାଇଛି ଓ 2 ଜଣଙ୍କୁ ସୁଙ୍କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟ ଜଣଙ୍କର ପତ୍ତା ମିଳୁନଥିବା ସୂଚନା ମିଳିଛି। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଥିବା ପଟାଙ୍ଗୀ ଥାନା ଅନ୍ତର୍ଗତ ସୁଙ୍କି ଘାଟି ନିକଟସ୍ଥ ମୁଙ୍ଗରଭୂମି ନିକଟରେ ଏହି ଘଟଣା ଘଟିଛି। ଦୀର୍ଘ ସମୟ ପରେ ସେଠାରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଏହି ଯବାନମାନେ କଟକକୁ ପ୍ରଶିକ୍ଷଣ ନେବା ପାଇଁ ଆସୁଥିବା ବେଳେ ଏହି ଆକ୍ରମଣର ଶିକାର ହୋଇଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଥିବା ଏହି ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ Andhra Odisha Border Special Zonal Committee ସକ୍ରିୟ ରହିଛି। ଏହି ମାଓବାଦୀ ଗୋଷ୍ଠୀର ମାଓ ନେତା ରାମକୃଷ୍ଣ ନେତୃତ୍ୱ ନିଅନ୍ତି। 2 ମାସ ତଳେ ପଣସପୁଟ ଅଞ୍ଚଳର ମାଓବାଦୀଙ୍କ ଉପରେ ଆନ୍ଧ୍ର ଗ୍ରେହାଉଣ୍ଡର ଏକ ବଡ଼ ଧରଣର ଆକ୍ରମଣ ପରେ ଆଜି ସୁଙ୍କି ଘାଟିରେ ମାଓବାଦୀମାନେ ପ୍ରତିଶୋଧ ନେଇଥିବା କୁହାଯାଉଛି। ଏହି ଗାଡ଼ିରେ 13 ଜଣ ଯବାନ ଥିଲେ। ସେମାନେ ହେଲେ ତୁଳସୀ ମାଝୀ, ସୋମନାଥ ସୀସା, ପି ନାୟକ, ଚିତ୍ତ ଦାସ, ସଞ୍ଜୟ କୁମାର ଦାସ, ଏଲ୍ କେ ନାଥ, ଅର୍ଜୁନ କୁମାର ନାୟକ, ପ୍ରଦୀପ ମଲ୍ଲିକ, ରାଧେଶ୍ୟାମ ଦାସ, ସୁବର୍ଣ୍ଣ କୁମାର ରାଜ, ଗଣେଶ ପ୍ରସାଦ ଦାସ, ପ୍ରମୋଦ କୁମାର ବିଶ୍ୱାଳ ଓ ପ୍ରଦୀପ୍ତ କୁମାର ରାଉତ।